ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲ ମନକୁ ମୋର, ଦୟଣା କିଣିଲ ମନକୁ ମୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲ ମନକୁ ମୋର, ଦୟଣା କିଣିଲ ମନକୁ ମୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରିନାରାୟଣ, ହରିନାରାୟଣ।
ପିତା ଶୁଖାକୁ ବାଇଗଣ ବାଇ।
ସରକାର କଲେ ଜନ୍ମ ନିମନ୍ତ୍ରଣ, ପିଲା ହେଲେ କଣ କଣ ଖାଇବେ କଣ?
ଆଳୁ ସାରୁ ତରକାରୀ।
ରାନ୍ଧିବ ଯତ୍ନ କରି,
ଖାଇବ ରାତ୍ର ଧରେ।
ଝାଡ଼ା ଫେରିବ ଦୁଆର ବନ୍ଧରେ। ହେ ନର ନାରୀ, ପୋଛିବ ତାକୁ ପେପର ବିଣ୍ଡା ଧରି।
ହଁ। ହରି ହେ, ମତେ କୋଣା କର, ମତେ କୋଣା କର, ମତେ କୋଣା।
କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। କଲ୍ୟାଣମୟୀ ବିଶ୍ୱ ଭାରତୀ ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ପ୍ରୀତି ଅର୍ଥେ, ବତେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ, ମଦନ ମୋହନଙ୍କ ପ୍ରୀତି ଅର୍ଥେ, ମା ଜାଡୁଆଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଉକ୍ତ ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀ ମାନଙ୍କର, ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ମୋ ମା ଭଉଣୀ ମାନଙ୍କର, କୁନା କୁନି ପିଲାମାନଙ୍କର, ଆଗନ୍ତୁକ ସୁସାହିତ୍ୟିକ ଭଦ୍ରମଣ୍ଡଳୀଙ୍କର, ଭକ୍ତମଣ୍ଡଳୀଙ୍କର ନାରାୟଣ ସର୍ବସ୍ମିନ କାଳେ ସର୍ବବିଧ କଲ୍ୟାଣ ସାଧନ କରି ଏହି ମହତ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲ। ଆହୁରି ଏକ ବାର ଇଏ ହରେ ହରେ ବୋଲା।
ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନ ମଦଗନ୍ଧଲ ବୁଦ୍ଧ ମଧୁପ ବ୍ୟାଲ ଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତಂ ଗଣପତିଂ ସିଦ୍ଧିପ୍ରଦ କାମଦଂ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି।
ଲାଜେ ସଜନୀ
ସେଟା ନାଇଁ କି? ଏଇ
ସରି ଗଲି ଲାଜେ ସଜନୀ ସଜନୀ ଗୋ ସରି ଗଲି ଲାଜେ ସଜନୀ ସଜାଡ଼ି କୁସୁମ ସଜାଡ଼ି କୁସୁମ ଜାଗି ସାରା ସଜା ଗଲି ଲାଜେ ସଜନୀ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନବନୀଳ ଚଳ ନିବାସାୟ ଇଏ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଙ୍ଗ ଭାସରେ ତଥା ଭିନ୍ନାଭିନ୍ନ କରତବ୍ୟಂ ପଞ୍ଚଦେବ ନାମ।
ପ୍ରବଳ ଶୀତ, ମତେ ଜାଡ଼। ପଞ୍ଚଦେବ ନମସ୍ତୁତେ।
ନମସ୍ତେ।
ପଞ୍ଚଦେବ ନମସ୍ତୁତେ। ହେ କଥା ହେଲା।
ଜଗତ ଜନନୀ ଇଏ ବନ୍ଦେ ଆଉ ଏ ଜଗତ ଜନନୀ ବନ୍ଦେ ମା ଜଗତ ଜନନୀ ବନ୍ଦେ ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ
ସତ୍ୟ
ଖେଳା କରୁ ସର୍ବହୃଦେ
ଜଗତ ଜନନୀ ବନ୍ଦେ,
ମାମା
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସାଗର ଗରଭୁ ସୁଧା ଜାତ ହେଲା ସୁରେ ବାଣ୍ଟି ଲୁଆନନ୍ଦେ ମା,
ସୁରେ ବାଣ୍ଟିଲୁ ଆନନ୍ଦେ,
ସାଗର ଗରଭୁ
ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ
ମା,
ସୁରେ ବାଣ୍ଟିଲୁ ଆନନ୍ଦେ।
ଆଶା କର ଇଏ ଚଳି ନ ପାରିଲା ଜଗତ ଜନନୀ
ବନ୍ଦେ,
ମାମା ଜଗତ ଜନନୀ ବନ୍ଦେ, ଆଉ ଜଗତ ଜନନୀ। ସୁଭାଶିଷ ଦାତ୍ରୀ ସୁକଲ୍ୟାଣ ମୂର୍ତ୍ତି ସଂହାରିଲୁ ଦଶ ସ୍କନ୍ଧେ ମା,
ସଂହାରିଲୁ ଦଶ ସ୍କନ୍ଧେ।
ଇଏ ସୁଭାଶିଷ ଦାତ୍ରୀ ସୁକଲ୍ୟାଣ ମୂର୍ତ୍ତି ସଂହାରିଲୁ
ଦଶ ସ୍କନ୍ଧେ
ମା, ସଂହାରିଲୁ
ଦଶ ସ୍କନ୍ଧେ।
ଇଏ ଇଙ୍ଗିତ ମାତ୍ରେ ମା, ଇଏ ଇଙ୍ଗିତ ଇଏ ଇଙ୍ଗିତ ମାତ୍ରେ ବିପଦେ ଜଗତ ଜନନୀ ବନ୍ଦେ, ହେ ମା ଜଗତ ଜନନୀ ବନ୍ଦେ, ଜଗତ ଜନନୀ। ଆଉ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ ମା,
ମିଳଇ ତୋର ପ୍ରସାଦେ।
ଇଏ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର
ପ୍ରସାଦେ
ମା,
ମିଳଇ ତୋର ପ୍ରସାଦେ।
ପ୍ରଧାନ ରହିଯା ବାୟକ ଭାଇ, କାରଣ କର ଶ୍ରୀ ସହଜେ ଆଉ ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ।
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 ଏଥର ସେ ତ ସାରିଲା ବାପା।
କାନ୍ତେତେ କୟ ମୁଦତି ଶୀତ କିରଣୟ ଜାତ କୃତ ବାରି ପ୍ରଥମ ସୁନ୍ଦରୀ ସ୍ୱଦର କରାଇ ତୁ ଦତ୍ତ ସ୍ତଦୀୟତେ ସ୍ତନେଇ ଅନ୍ୟଂ ତ୍ୱଂ ଯୁବତୀ ସତୀ କୁଳବତୀ ଧନ୍ୟ ତ୍ୱଂ ଭ୍ରାତାଶ୍ଚ୍ୟୁତେ। କିନ୍ତୁ ଏକା ବଚନ ବତୁ ହର ଦେବତା ପାତୁ।
ଏ ପାତୁ।
ଦେବତା
ଏ ପାତୁ।
ବାବୁମାନେ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲା ଏ, ଯେଉଁ ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ ଏବଂ ଦେଶ ସେବାକାରୀ ମାନେ ଜନ୍ମ ନେଇ ଏ ମାଟିକି ଧନ୍ୟ କରିଛନ୍ତି। ଯେଉଁ ମାଟିରେ ଦେଶ ଦ୍ରୋହୀମାନଙ୍କ ସହିତ ସଂଘର୍ଷ କରି ପାଇକମାନଙ୍କର ରକ୍ତରେ ରଞ୍ଜିତ ହେଇଛି ଏ ମାଟି, ପବିତ୍ର ପାବନ ଉର୍ବି ହେ ବାବୁ।
ସେହି ଖୋର୍ଦ୍ଧା ଜିଲ୍ଲାର ଆର୍ଯ୍ୟ ଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ,
ଆଜ୍ଞା,
ସଂସ୍କୃତି ସମ୍ପନ୍ନ ଗ୍ରାମ ନୂଆପଡ଼ା ଗ୍ରାମର ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ ଇଏ ଯୋଉ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆୟୋଜନ କରାଯାଇଛି, ଧୀରେ ଧୀରେ ପିଲାମାନେ ଆଜି ହେଉଛି ତାର ତୃତୀୟ ରଜନୀ।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଥାକ, ପ୍ରଥମ ଅଧିବେଶନ, ପ୍ରଥମ ପାଳି ପାଲା।
ଆଜ୍ଞା ଆଜ୍ଞା। ଭଲ।
ଏହି ପାଲା ପୁଣି ପ୍ରତିଦ୍ୱନ୍ଦିତାମୂଳକ ପାଲା।
ପାଲା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣମାନେ ଯେତିକି ବସିଛନ୍ତି ଆଜି ଏଇ ପବିତ୍ର ସାରସ୍ୱତ ସମାରୋହ, ଇଏ ଆପଣମାନେ ସମସ୍ତେ ଜଣେ ଜଣେ ଧୁରୀଣ ପାଲା ଶ୍ରୋତା ଏବଂ ଆହ୍ଲାଦ ଦାନକାରୀ ଶ୍ରୋତା।
ଆଜ୍ଞା, ଆଜ୍ଞା,
ସେ ଯାହା ହଉ, ପାଲାର ଚିରାଚରିତ ପ୍ରଥାନୁସାରେ ପୂର୍ବସୂରୀ ଗାୟକ ମାନଙ୍କର ନିର୍ଦ୍ଧାରିତ ପଥକୁ ଅନୁକରଣ ଅନୁସରଣ କରି ମୁଁ ଆପଣମାନଙ୍କ ଆଗରେ ଚାରିଚରଣ ବିଶିଷ୍ଟ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ଆଜ୍ଞା ଆଜ୍ଞା।
ଶାସ୍ତ୍ର କହେ ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା।
ଲତା।
ଦେଖନ୍ତୁ ଆଜ୍ଞା ମାନେ, ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। କବିର ଲେଖନୀ ମନରେ କବିତାର ଭାବ ବିଗ୍ରହ ପରିପୃଷ୍ଟତା ଲାଭ କଲା ପରି ମା ମାନେ ବିନା ରଞ୍ଜା ସାହାଯ୍ୟରେ ଲତାଟିଏ କେବେ ମାରିପାରେ ନା।
ଆଜ୍ଞା। ନା ନା ନା।
ପୂର୍ଣ୍ଣତା ପ୍ରାପ୍ତି ହୁଏ ନା ଗୋଟିଏ ବଲ୍ଲରୀର ଲତାର। ଯେତେ ଅତ୍ୟାଧୁନିକତା ଆମ ସମାଜକୁ ଗ୍ରାସ କଲେ ବି ସୁଦ୍ଧା ଆମେ ପୁରୁଣା ଢାଞ୍ଚା କେବେ ତାକୁ ଭୁଲି ପାରିବା ନାହିଁ।
ସୁଦ୍ଧା ପାରିବାନି।
ତାହେଲେ ଆପଣମାନଙ୍କର ଆଜି ଆଶୀର୍ବାଦକାରୀ ହେବେ କିଏ? ତା ପୂର୍ବରୁ ମୁଁ ଟିକେ ପୂର୍ବ ସୂଚନା ଆପଣମାନଙ୍କୁ ସୂଚଉଛି।
ଆଜ୍ଞା ଆଜ୍ଞା।
ବାବୁ ଆପଣମାନେ ଜାଣିଛନ୍ତି କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ନାରାୟଣ
ଆଜ୍ଞା, ନାରାୟଣ
ଆରବ ସାଗର ଭିତରେ ପୁର ନିର୍ମାଣ କଲେ।
ଆଜ୍ଞା ଆଜ୍ଞା।
ସେ ଯୋଉ ଦ୍ୱାରକାପୁର, ସେ ଦ୍ୱାରକାପୁରରେ ଯେତେବେଳେ ପ୍ରଭୁ ଅପ୍ରକଟ ଲୀଳାକୁ ପ୍ରକଟିତ କରନ୍ତି, ତ୍ରେତୟା ଯୁଗରେ ସିନା ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିଲେ ରାମ, ହେଲେ ଦ୍ୱାପର ଯୁଗରେ ତାଙ୍କର ପତ୍ନୀ ସଂଖ୍ୟା ବଢିଗଲା।
ଆଜ୍ଞା, ରାମ, ସାରେ କୃଷ୍ଣଙ୍କର କେତେ?
କିଏ କହନ୍ତି 16,108, କିଏ କହନ୍ତି 10,708।
ଆଠ, ଆଠ।
ସବୁତକ କାଟି ଦିଅନ୍ତୁ, ଆଠଟା ତ ଥୟ।
ହଁ, ହେଲେ ଗୁହାଳ କେତେ ତାଙ୍କର?
ଆରେ ବରା, ଗୁହାଳ କଣ ଜର୍ସି ଗାଈ ରଖିଛନ୍ତି ସେ? ଗୋଟେ ତୁ ଶିଷ୍ଟାଚାର କଥାବାର୍ତ୍ତା କରୁନୁ, ପାଳିଆ ହେଇଛୁ। ସେ ଯୋଉ ଗୋଟିଏ ସ୍ତ୍ରୀ ଯଦି ତିନି ଚାରୋଟି ପିଲା, ମଧ୍ୟବିତ୍ତ ପରିବାରର ଲୋକ ଜଣେ, ତା ରୋଜଗାରକୁ ଚାହିଁ ଖର୍ଚ୍ଚ ବଢିଗଲା, କଣ ହବ?
ପିଲା, ଜଣେ ବଢିଗଲା, ଖର୍ଚ୍ଚ କରିବ,
ଚିନ୍ତିତ, ବ୍ୟତିବ୍ୟସ୍ତ, ବିବ୍ରତ ହେଇ ପଡିବନି?
ପଡିବ,
ଅସହ୍ୟ ହେଇ ପଡିବ। ସଂସାର ଜଞ୍ଜାଳ, ରୋଜଗାରକୁ ଚାହିଁ ଖର୍ଚ୍ଚ ଅଧିକ ହେଲେ ପଣ୍ଡିତେ ମଣିଷର ବେଳେ ବେଳେ ମାନସିକ ବିକୃତି ଘଟେ।
ଜଞ୍ଜାଳ। ହେ ହେ ହଁ ପରା।
ଭଗବାନ କୃଷ୍ଣ ନାରାୟଣ ନାରାୟଣ ହେଲେ କଣ ହବ?
ହେଲେ
ସେ ମାନୁଷୀ ଲୀଳା କରୁଛନ୍ତି, ନର ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଧରାବକ୍ଷରେ।
ବେଶ, ଆଜ୍ଞା,
ଯେତେବେଳେ ତାଙ୍କର ସଂସାର ଜଞ୍ଜାଳ ବଢିଗଲା, ସେଇ ସମୟରେ ସେ ଅବସନ୍ନ ମନରେ ଟିକେ ଶାନ୍ତି ଦବା ପାଇଁ ଗୋଟେ ଇସାରା ଖୋଜିଲେ।
ହଁ ହଁ ହଁ, ଦବା ପାଇଁ କଣ ଖୋଜିଲେ?
କହିଲେ ଟିକେ ଖେଳ କୌତୁକରେ ମଜିଗଲେ ଟିକେ ଭଲ ଲାଗିବ, ଆଶ୍ୱସ୍ତି ଅନୁଭବ କରିବେ।
ହଁ ହଁ, କରିବେ।
ମଉସା, ଆପଣ ଦୁଃଖରେ ପଡିଲା ବେଳେ ଯଦି ନଈ କୂଳେ ଟିକେ ବୁଲି ଆସିବେ, ସେ ନଈକୂଳିଆ ପବନ ଆପଣଙ୍କ ଦେହରେ ବାଜିବ, ବହୁତ ଗୁଡ଼ିଏ ଚିନ୍ତିତ ବ୍ୟତିବ୍ୟସ୍ତ ମନ ଟିକେ ହାଲକା ହେଇଯିବ, ଖେଳ କୌତୁକରେ ପ୍ରଭୁ ମଜିବେ।
ବେଶ, ହଁ, ହାଲକା ହେଇଯିବ।
ସେତେବେଳେ ତ ଆଉ ଏ ହକି କ୍ରିକେଟ ନଥିଲା,
କୋଉ ଖେଳ ଖେଳିଲେ?
ରାଜକୀୟ ଖେଳ, ପଶା ଖେଳ।
ପଶା।
ହେଲେ ପଶା ଖେଳ ଭଲ ନୁହେଁ।
କାହିଁ କହିଲ ନୁହେଁ?
ଆପଣ ମାନଙ୍କର ସବୁ ଖେଳ କଣ ଭଲ?
ନା।
ପଶା ଖେଳଟା ଭଲ ନୁହେଁ ବୋଲି ଲେଖିଲେ ବ୍ୟାସ।
ହଁ,
କହିଲା ଶାଳୀ ବେଣୁ କର୍କଟିକା ସରମ୍ଭା ବିନାଶ କାଳ ଫଳ ମୁଦ୍ବହନ୍ତି ଇଏ ତଥା ନରାଣାଂ ବିନାଶ କାଳେ ଦ୍ୟୁତଞ୍ଚ ମଧ୍ୟଂଚ ପର ସ୍ତ୍ରିୟଞ୍ଚ। ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ,
ଶାସ୍ତ୍ର କହିଛନ୍ତି, ବ୍ୟାସ କହିଛନ୍ତି, ଇଏ ଦୁନିଆରେ
କାହାର
ପିଲାମାନେ କେତୋଟି କଥା ଅଛି ଆପଣ ଜାଣିବେ।
ଅଛି,
ବିନାଶ ସମୟ ତାର ନିକଟ ହେଲେ କଣ ହୁଏ?
କଣ ହବ?
ନା ଶାଳୀ ବେଣୁ କର୍କଟିକାଶ୍ଚ ରମ୍ଭା।
ରମ୍ଭା।
ଶାଳୀ କହିଲେ କଣ ବୁଝୁଛୁ?
ମୋ ସ୍ତ୍ରୀର ଭଉଣୀ।
ନା, ଧାନର ଅନ୍ୟ ନାମ ହଉଛି।
ଶାଳୀ।
ଶାଳୀ।
ଧାନ ହଉଛି ଏକ ଅକ୍ଷୟ ବୀଜ।
ହଁ।
ଧାନ ଗଛରେ ଯେତେବେଳେ ଧାନ ଫଳିବ, ଆପଣ ଜାଣିବେ ସେ ଆମ୍ବ ଗଛ ପରି ବର୍ଷ ବର୍ଷ ଧରି ଫଳିବନି।
ଫଳିବ, ନା।
ଧାନ ଗଛର ବିନାଶ ସମୟ ଉପନୀତ ହେଲେ ଧାନ ଗଛରେ ଧାନ ଫଳିଲା, ଧାନକୁ କାଟିଲ।
ଫଳିଲା। କାଟିଲ।
ଶାଳୀ ବେଣୁ ବାଉଁଶ, ବାଉଁଶ ଗଛରେ ଯଦି ଚାଉଳ ଫଳିଲା, ଅଳ୍ପ ଦିନ ଭିତରେ ସେ ବାଉଁଶ ବୁଦା ମରିବା ସାର।
ବେଣୁ। ବାଉଁଶ। ଫଳିଲା, ସାର।
କର୍କଟ କଙ୍କଡ଼ା, କଙ୍କଡ଼ା ଜାତିର ଏମିତି ଗୋଟେ ଲକ୍ଷଣ, ସେ ମା କଙ୍କଡ଼ା ମୁନ୍ଦାଏ ଛୁଆ ଦେଇ ସାରିବା ପରେ ଆପଣା ଛାଏଁ ଧୀରେ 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 ସେ ପଣ୍ଡିତ ମରିଯିବ।
କର୍କଟ। ସେ କଣ କେମିତି? ହଁ। ବେଶ। ମା କଙ୍କଡ଼ା ମରିବ।
ଶାଳୀ ବେଣୁ କର୍କଟିକାଶ କାଚରା ପୋକ, ଯାହାକୁ ହାତ ମାରିଦେଲେ ଗୋଲ ହେଇଯାଆନ୍ତି, ସେ ସେମିତି ମନ୍ଦାଏ ଛୁଆ ଦେବେ, ସେ କଙ୍କଡ଼ା ପରି ମରିଯିବେ।
ଓ ତେଲ। ଆଜ୍ଞା। ହଁ। ଏ।
ଶାଳୀ ବେଣୁ କର୍କଟିକାଶ ରମ୍ଭା, ରମ୍ଭା କହିଲେ କଦଳୀ ଗଛ।
ରମ୍ଭା। କଦଳୀ ଗଛ।
କଦଳୀ ଗଛରେ ମଉସା ଯେତେବେଳେ କାନ୍ଦି ପକେଇବ, ସେ କାନ୍ଦିକି ହାଣିଲେ କଣ ସେ ଗଛରେ ଆଉ ଫଳିବ?
ହଁ। ଆଉ
କଦଳୀ ଗଛରେ କାନ୍ଦି ପଡ଼ିଲା ମାନେ ସେ ଗଛ ଅଣା ହେଲା, ବୁଝିଲୁ?
ହବ। ଆଜ୍ଞା।
ଶାଳୀ ବେଣୁ କର୍କଟିକା ଚରମ୍ଭା ବିନାଶ କାଳେ ଫଳଂ ମୁଦ୍ବହନ୍ତି।
ବା। କାଳେ। ହଁ।
ଏମାନଙ୍କର ବିନାଶ ସମୟ ହେଲେ ଏମାନଙ୍କ ଭିତରୁ ଫଳ ସୃଷ୍ଟି ହୁଏ।
ବାସ୍। ହୁଏ।
ଧାନ ଗଛରେ ଫଳ ହୁଏ, ବାଉଁଶରେ ଏମାନେ କଙ୍କଡ଼ା ପିଲା ଜନ୍ମ କରନ୍ତି ଏବଂ କଦଳୀ ଗଛରେ କଦଳୀ ଫଳେ।
ବାସ୍।
ତଥା ନରାଣାଂ, ଠିକ ସେହିପରି ନରମାନଙ୍କର କେତେବେଳେ ବିନାଶ ସମୟ ଉପନୀତ ହୁଏ ନା ଦ୍ୟୁତଂଶ ମଧ୍ୟଂଶ ପରସ୍ତ୍ରୀ ଅଂଶ।
ନାରାୟଣ। ସାର୍ କେତେବେଳେ? ଏ ଅନ୍ତ ବୁଝି ହେଲାନି।
ପଶା ଖେଳିଲା ମଣିଷ, ମଦ୍ୟପାନ କଲା,
ହଁ ହଁ। ହଁ।
ଦ୍ୟୁତଂଶ ମଧ୍ୟଂଶ ପର ସ୍ତ୍ରୀ ପ୍ରତି ଯଦି ଲକ୍ଷ୍ୟ ପକେଇଲା, ମରିବ ଅଳ୍ପ ଦିନ, ଇଏ କଦଳୀ ଗଛ ଭଳିଆ ହବ।
ସେ କଣ? ଆମ ଗାଁ ଭଗିଆଟା ମରିଗଲା।
ଚୁପ୍ ଭଗିଆ, କଣ ତୁ ବି ମରିବୁ? ମୁଁ ସୂଚନା ପାଉଛି ତୁ ବି ମଦ୍ୟପାନ କରୁଛୁ, ତୁ ବି ଅଳ୍ପ ଦିନେ ମରିବୁ। କଣ ବୁଝୁଛୁ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଦେଖ ଚୁପ୍ ହେଇଗଲା।
ହଁ ପରା।
ହେଲେ ପଶା ଖେଳ ତ ଠିକ ନୁହଁ।
ନା।
ଏଠି ଭଗବାନ କୃଷ୍ଣ କେମିତି ପଶା ଖେଳିଲେ, ଲକ୍ଷ୍ମୀ ନାରାୟଣ ବି ପଶା ଖେଳନ୍ତି, ଅନେକ ପ୍ରମାଣ ଅଛି।
ଭଗବାନ ବୋଲି ତାଙ୍କୁ ଛାଡେ। ହଁ।
ନାଇଁ ଆଜ୍ଞା, ସେଇ ପଶା ଖେଳ ଠିକ ନୁହଁ ଯେଉଁଥିରେ ପିଢ ରଖି ଖେଳାଯାଏ।
କୋଉଟା କହ?
ପିଢ ରଖିକି ଯେବେ ଖେଳିବ ଜଗତସିଂହପୁର ବ୍ରେକ୍ ଛିଡ଼ିବ ନା।
ହଁ, ଛିଣ୍ଡେଇ ଦବ ତମେ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
କହିଲେ ପିଢ ରଖିକିରି ପଶା ଖେଳିଲେ ଦୁର୍ଦ୍ଦଶା ବଢିବ।
ବଢିବ।
ସାଧାରଣ ଚାଷ ଖେଳରେ ମରାମରି ଏଇ ମୁଣ୍ଡ ପଟାପଟି।
ହଁ ପରା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ବିନା ପିଢରେ ପଶା ଖେଳିଲେ ଚଳିବ।
ଆଜ୍ଞା ଆଜ୍ଞା।
ସେଦିନ କୃଷ୍ଣ ନାରାୟଣ ତାଙ୍କର ଅବସନ୍ନ ମନରେ ଶାନ୍ତି ପାଇବା ଉଦ୍ଦେଶ୍ୟରେ ବିନା ପିଢରେ ପଶା ଖେଳିବା ପାଇଁ ସ୍ଥିର କଲେ।
ଆଜ୍ଞା।
ହେଲେ ପ୍ରତିବାଦୀ ଖେଳାଳି କିଏ?
ହଁ, କିଏ ଆସିଲେ?
ଭଗବାନ କହିଲେ ଆଉ କଣ ବାହାର ଲୋକଙ୍କୁ ଡାକିବା?
ଆଉ କାହାକୁ ଡାକିଲେ?
ମୁଁ ଜୀବନ ଖେଳ ଯାହା ସାଙ୍ଗରେ ଖେଳିବାକୁ ଆସିଛି, ତୋ ଜୀବନ ଖେଳ ତୁ କାହା ସାଙ୍ଗରେ ଖେଳୁଛୁ ଜାଣିନୁ?
ହଁ। ସାର୍, କାହା ସାଙ୍ଗରେ? ନା।
ତୋ ସ୍ତ୍ରୀ ସହିତ।
ମୋ ସ୍ତ୍ରୀ ସାଙ୍ଗରେ? ମୁଁ କହିଲି ନାତୁଣୀ ସାଙ୍ଗରେ ବୋଲି।
ଚୁପ୍। ଜୀବନ ଖେଳ, ଆମେ ଜୀବନ ନାଟକ ଆରମ୍ଭ ହୁଏ ଗୃହସ୍ଥାଶ୍ରମ ନିଜର ସ୍ତ୍ରୀ ସହିତ।
ଏ। ସ୍ତ୍ରୀ ସହିତ।
ଭଗବାନ କୃଷ୍ଣ ବିଚାର କଲେ, ଅଷ୍ଟପାଟ ମହିଷୀଙ୍କ ଭିତରେ ସର୍ବଶ୍ରେଷ୍ଠା ପଣ୍ଡିତା ବିଜ୍ଞା ସର୍ବଗୁଣ ସମ୍ପନ୍ନା ଏମନ୍ତ ଭୀଷ୍ମଙ୍କ ରାଜ ଦୁଲ୍ଲଣୀ ରୁକ୍ମିଣୀଙ୍କ ସହିତ ପଶା ଖେଳିବା।
ଏ। ଡାକିଲେ।
ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ପଶା ଖେଳୁଛନ୍ତି ରୁକ୍ମିଣୀ, ଆଉ 7 ଜଣ ପଟ ମହିଷୀ ବସିଛନ୍ତି।
ବା। ଅପାଲା ଆମେ ଦେଖିବା।
ନାଇଁ ନାଇଁ, ସେମାନଙ୍କର ଲକ୍ଷ୍ୟ ଇଏ ଖେଳରେ କିଏ ହାରିବ କିଏ ଜିତିବ।
ଲକ୍ଷ୍ୟ। ବା।
ଇଏ ଗୋଟେ ମଙ୍ଗଳାଚରଣ ପାଇଁ କୌତୁହଳ ଗପ ମୁଁ ଆପଣମାନଙ୍କ ଆଗରେ କହୁଛି।
ହଁ।
ଇଏ ଦି ଜଣ ଆ ଭିତରେ ଶିକ୍ଷା ନିଶ୍ଚିତ ଭାବରେ ଅଛି।
ଅଛି।
ଇଏ ଦି ଜଣଙ୍କ ଭିତରେ ଖେଳ ଯେତେବେଳେ ଚାଲିଲା, ଭଗବାନ ବିଚାର କଲେ, କହିଲେ ରୁକ୍ମିଣୀ ସହିତ ପଶା ଖେଳିଲେ ଯଦି ମୁଁ ହାରିଯାଏ, ଇଏ 8 ଜଣ ଯାକ ମତେ ସମାଲୋଚନା କରିବେ।
ହଁ। ହାରିଯାଏ, ବେଶ।
ରୁକ୍ମିଣୀ ବିଚାର କଲେ, କହିଲେ ମୁଁ ଯଦି ହାରିଯାଏ, ଇଏ 7ଟା ହେବେ ମୋର ସଉତୁଣୀ, ମତେ ବାଟ ଚଲେଇ ଦେବେନି।
ସଉତୁଣୀ, ନା।
ଇଏ ଭାରତ ପାକିସ୍ତାନଠୁ ଆହୁରି
ବଳେଇବ। ହଁ।
କମ୍ପିଟିସନ ହେଇଗଲା।
ହଁ।
କଣ୍ଟେଷ୍ଟ ହେଇଗଲା ଦୁଇ ଜଣଙ୍କ ଭିତରେ।
ବା
ପଣ୍ଡିତେ ଚାଲିଲା ବେଳେ ଖେଳର ଗତି କୁଆଡେ ଗଲା?
କୁଆଡ଼େ ଗଲା?
କହିଲା ପଞ୍ଚମ ଦାନ ପଡୁଛି ରୁକ୍ମିଣୀ ମାଙ୍କର ରେ। ଦେଖିଲି ମୟ ମନ ହେଲା ହର ରେ, ଦେଖିଲି ମୟ ମନ। ଇଏ ସେଟିଂ ଅଲଗା ପ୍ରକାର। ଆଉ ଇଏ ପାଲା ବାଲା କୋଉଠୁ ଅଛନ୍ତି? ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦବୁ, ଜଗତସିଂହପୁର ଚେର ବହୁ ତଳେ, ଓଡ଼ିଆ ଭାଷାରେ ଏନ୍ତୁଡ଼ି ଶାଳ।
ହଁ, ତଳେ ପୁରା ଆମ ଜଗତସିଂହପୁର।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ।
ହଁ,
ତେଣୁ ବାରମ୍ବାର ମା ରୁକ୍ମିଣୀଙ୍କର ପଞ୍ଚୁଆତି ଦାନ ପଡ଼ିଲା।
ବା,
ଆପଣମାନେ ବିଚାର କରୁନାହାନ୍ତି, ଭାରତ ସବୁ ମ୍ୟାଚରେ ଜିତି ଜିତି ଯେତେବେଳେ ହାରିଗଲା ଫାଇନାଲରେ, ଆମେ କେତେ ମର୍ମାହତ।
ହଁ, ଆଉ
କିନ୍ତୁ ସେଥିରେ ଦୁଃଖ କରିବାର ନାହିଁ। ରୋହିତ ଶର୍ମା ମାଡ଼ ସମସ୍ତଙ୍କ ହୃଦକମ୍ପ କରିଛି ନା ନାଇଁ ଆଜ୍ଞା?
କରିଛି ପୁରା କରିଛି।
କିନ୍ତୁ ଏଠି ବାରମ୍ବାର ଯେତେବେଳେ ହାରିଲେ କିଏ? କୃଷ୍ଣ।
କୃଷ୍ଣ।
ପଞ୍ଚୁଆତି ଦାନ ପଡ଼ିଲା ରୁକ୍ମିଣୀଙ୍କର।
ହଁ,
କୃଷ୍ଣ ବିଚାର କଲେ, କହିଲେ ସରିଗଲା ସବୁ, ମୁଁ ଆଉ ଖେଳିବି କଣ, ମୁଁ ମୋ ଚକ୍ରାନ୍ତ ବୁଦ୍ଧି ବାହାର କରିବି। ଆଉ ଠାକୁର କପଟରେ ପୁରା ଶୀର୍ଷ ସ୍ଥାନରେ, ସେଇଥିପାଇଁ ପ୍ରଭୁଙ୍କୁ କୁହାଯାଏ କପଟି।
କଣ କେମିତି ବାହାର କଲେ? ହଁ, କପଟି।
ଆମେ କହିଲେ ବାବୁମାନେ ସମାଲୋଚନା କରିବେ, କହିଲେ ସନାତନ ଦାସ କଣ କୃଷ୍ଣଙ୍କୁ କପଟି କହିଲାଣି?
କବି। ବା,
କବି ହେଲେ ଦୀନକୃଷ୍ଣ ଦାସ, ସେ କହିଲେ କଣ କହିଲେ?
ହଁ,
ରସ କଲ୍ଲୋଳରେ କୃଷ୍ଣ କପଟି, ତାଙ୍କର କପଟତା ଆଚରଣ କରୁଛନ୍ତି ବାରମ୍ବାର ହାରିବାରୁ।
ବା
ପରିଷ୍କାର ବୁଝେଇବ ଇଏ ଗେ ଗେ କଣ
ବା, ଆଉ ମୋର ଭଳିଆ ବୁଝେଇବ। କ୍ଲିୟର।
କହିଲା? କପଟି କୁଶଳୀ କାମ, କପଟି କୁଶଳୀ କାମ
ରୂପୀ ଯଦୁପତି କାମ, ରୂପୀ ଯଦୁପତି କପଟି କୁଶଳୀ କାମ।
ଆଉ ଏମିତି କଣ
ଏଇଠି ବାଉଁଶ ବା ଘା ଆମ ସାର୍ ପଡ଼ିଯିବେ।
ତାର ପାଲା? ଗାୟକ ମାନେ ତୁମେ ସବୁ ପାଲା କଣ ଦେଖିନା?
ଆଉ
ଗାୟକ ମାନଙ୍କର ଚାଲି ଅଲଗା, ଠାଣି ଅଲଗା, ଚାହାଣୀ ଅଲଗା।
ଅଲଗା
ଆଉ ଏମିତି କଣ ମୁଁ କିଛି ବୁଝିପାରୁନାହିଁ। କାହିଁ ଓଡ଼ିଶାରେ ତ କୋଉ ଗାୟକ ଏମିତି ହଉନାହାନ୍ତି।
ଏଥର ଗୁଆ ଚଳିବ ପୁରା
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ
କହୁଛି କଣ ଗୁଆ ଚଳିବ।
ବନ୍ଦ କରିଦେଇଛି ଟିଭି, ଯାଇପାରିବେନି କେହି କାହା ବସା ଘରକୁ, କାରଣ ଇଏ ହଉଛି ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କେହି କାହା ବସା ଘରକୁ ଯାଇପାରିବ ନାହିଁ।
ନା।
ଆପଣମାନେ ଯେତିକି ବସିଛନ୍ତି ଶୁଣନ୍ତୁ।
ଭଗବାନ ହେଲେ କପଟି
ଦୀନକୃଷ୍ଣ କହିଲେ କପଟିରେ କୁଶଳୀ ଇଏ ବି ଦୀନବନ୍ଧୁ।
କୁଶଳୀ। ହଁ,
ପ୍ରଭୁ ଯେତେବେଳେ ଦେଖିଲେ ନିଜ ସ୍ତ୍ରୀ ବାରମ୍ବାର ଜିତୁଛନ୍ତି, ସାରେ ଜିତିଲା ବେଳେ ଯୋଉ ଖେଳାଳି ତାଙ୍କର ମୁଣ୍ଡ ଠିକ ରହିବନି।
ନା,
ମା ଘୋଡି ଘାରି ହେଇକି ଖେଳିବା ପୂର୍ବରୁ ବସିଥିଲେ, ଖେଳୁଟା ରାତିରେ ହଉଛି, ବଳୟ ପକ୍ଷର ଚନ୍ଦ୍ର କିରଣ ଚତୁର୍ଦିଗରେ ବିଚ୍ଛୁରିତ।
ହଁ ହଁ ହଁ,
ଏ
ଆୟା ଆୟା,
ଗବାକ୍ଷ ଫାଙ୍କ ଭେଦ କରି ଦୋଷକରଙ୍କର ଜ୍ୟୋତ୍ସ୍ନା ପଡ଼ିଛି।
ଦୋଷ କର
ଦୋଷକର କହିଲେ ଚନ୍ଦ୍ର ଯେତେବେଳେ ପଡ଼ିଛି, ମା ରୁକ୍ମିଣୀଙ୍କର ବାରମ୍ବାର ପଞ୍ଚୁଆତି ଦାନ ପଡ଼ିବାରୁ କାଠିକି ଚାଳନା କଲା ବେଳେ, ଆଦାନ ପ୍ରଦାନ କଲା ବେଳେ ପଶା କାଠିକି କେତେବେଳେ ତାଙ୍କ ବକ୍ଷଜରୁ ସାରେ ବସ୍ତ୍ରଟି ଖସି ଯାଇଛି।
ଚନ୍ଦ୍ର ବେଳେ ବେଳେ, ହଁ, ତାପରେ
ଅବଶ୍ୟ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ବକ୍ଷଜରୁ ବସ୍ତ୍ର ଖସିଲା, କିଛି ଅଡୁଆ ନାହିଁ।
ହଁ, ଅଡ ନାହିଁ।
ଚନ୍ଦ୍ର କିରଣଟା ସେଇ ବକ୍ଷଜ ଉପରେ ପଡ଼ିଛି।
ଆରେ
ଭଗବାନ କୃଷ୍ଣ ନାରାୟଣ କହିଲେ ମତେ ଠିକ ଗୋଟେ ପଏଣ୍ଟ ମିଳିଗଲା।
କଣ କଲେ?
ଚନ୍ଦ୍ର କିରଣ ରୁକ୍ମିଣୀଙ୍କ ବକ୍ଷଜରେ ପଡ଼ିଛି, ଲକ୍ଷ୍ୟ ପଡ଼ିଗଲା କୃଷ୍ଣଙ୍କର। କୃଷ୍ଣ ନାରାୟଣ ସେଇଠି ଖେଳଟିକି ରୋକିଦେଲେ, ଡାକି ଏଇଠି ଶ୍ଳୋକକର୍ତ୍ତା ଶ୍ଳୋକକୁ ଉଦ୍ଧାର କଲେ।
ହଁ,
ଆଜ୍ଞା।
କାରଣ ଏତକ କଥା ନ କହିଥିଲେ ଶ୍ଳୋକର କିଛି ମାନେ ରହିନଥାନ୍ତା।
ନା,
ଆଜ୍ଞା।
କହିଲା କାନ୍ତେ, ହେ ରୁକ୍ମିଣୀ, ଖେଳ ତ ହଉଛି, ତୁମେ ଜିତୁଛ,
କଣ ହେଲା? ହଁ।
କଣ ପୁଣି କମି ଯାଉଛି? ଟିକେ ଭଲ୍ୟୁମ ଦିଅ,
ସେ ବେଳେ ଖେଳ ବନ୍ଦ କଲ କାହିଁକି ସ୍ୱାମୀ?
ମୁଁ ହାରି ଯାଉଛି।
ହଁ।
ହଁ ବାପା, ଭଲ୍ୟୁମ ଟିକେ ଦିଅ। ପୁରୁଣା କାଳିଆ ଗାୟକ ମାନଙ୍କ ଭଳି ତୁମେ କମେଇ ଦଉଛ କି ନାଇଁ? ବେଶୀ କିଛି ହବନି। ପୁରୁଣା କାଳିଆ ଗାୟକ ସେ ଏତିକି ନେଖା ଗାଉଥିଲେ, ଆମର ତ ପଦ ବୋଲିଲା ବେଳକୁ ଆମେ ଶହ ଶହ ଗାଉଛେ, ଆଉ ତୁମେ ସାଢେ କମେଇଲେ କେମିତି ହବ?
ହଁ ପରା, ଠିକ ତ।
ତେଣୁ ହଜୁରେ ରୁକ୍ମିଣୀ,
ଆରେ
ସ୍ୱାମୀ, ହଁ।
ତୁମେ ଜିତୁଛ, ମୁଁ ହାରୁଛି, ମୋର ଦୁଃଖ ନାହିଁ।
ନା,
କିନ୍ତୁ ଦେଖିଲ ଇଏ ପୂର୍ବ ଦିଗରେ କିଏ ଉଦୟ ହେଇଛନ୍ତି?
ସେ ପରା ଚନ୍ଦ୍ର।
ତସ୍ୟ ଜାତକୃତ।
ଚନ୍ଦ୍ର।
ରୁକ୍ମିଣୀ କହିଲେ ଶୀତ କିରଣ ଚନ୍ଦ୍ର।
ହଁ,
ଚନ୍ଦ୍ର।
ଭଗବାନ କୃଷ୍ଣ ଦେଖନ୍ତୁ କେଡ଼େ କୌଶଳୀ, କହିଲେ ଯଦି ଚନ୍ଦ୍ର ଉଦୟ ହେଲେ ତସ୍ୟ ଜାତକୃତ, ସେ ଚନ୍ଦ୍ରଙ୍କର ସୃଷ୍ଟି କୋଉଠୁ?
ହଁ, ସମୁଦ୍ରରୁ।
ଚନ୍ଦ୍ରଙ୍କର ସୃଷ୍ଟି ସମୁଦ୍ରରୁ।
ସମୁଦ୍ରରୁ,
ଲକ୍ଷ୍ମୀଙ୍କର ସୃଷ୍ଟି କୋଉଠୁ?
ସେଇ ସମୁଦ୍ରରୁ।
ଚନ୍ଦ୍ରଙ୍କର ଲକ୍ଷ୍ମୀ କଣ ହେବେ? ଭଉଣୀ।
ଭଉଣୀ,
ଲକ୍ଷ୍ମୀଙ୍କର ହେବେ ଚନ୍ଦ୍ର ଭାଇ।
ଭାଇ।
ଆଚ୍ଛା ରୁକ୍ମିଣୀ, ଯଦି ଚନ୍ଦ୍ର ଲକ୍ଷ୍ମୀ ଭାଇ ଭଉଣୀ, ତୁମେ ତ ଲକ୍ଷ୍ମୀ ସ୍ୱରୂପା।
ସ୍ୱାମୀ, ହଁ, ହଁ,
ଲକ୍ଷ୍ମୀ ଆଉ ରୁକ୍ମିଣୀଙ୍କ ଭିତରେ କିଛି ଫରକ ନାହିଁ।
ନା,
ସେ ଚନ୍ଦ୍ର ତୁମର କଣ ହେବେ?
ସେ ପରା ମୋର ଭାଇ ହବ।
ଏ ରୁକ୍ମିଣୀ,
ପାଟି କରୁଛ କାହିଁକି?
ବୁଢା ରାଗିଛି ଆଉ
ହଁ,
ତୁ କଣ ଭାବୁଛୁ ଘରେ କଳି ଲାଗିଛି ବୁଢା ବୁଢୀରେ ନା କଣ? ଗୋଟେ ମୂର୍ଖଙ୍କ ଭଳିଆ କଥା ବୁଢା ଲାଗିଛି।
ମୋ ସ୍ୱାମୀକି ବୁଢା କହୁଛୁ ତୁ?
ଯଦି ଚନ୍ଦ୍ର ତୁମର ଭାଇ, ତୁମେ ଖେଳରେ ଜିତୁଛ ବୋଲି ନିୟନ୍ତ୍ରଣ ବିହୀନ ହେଇଯାଇଛ, ତୁମ ବକ୍ଷରୁ ବସ୍ତ୍ର ଖସି ଯାଇଛି, ସେ ବକ୍ଷଜ ଉପରେ ଚନ୍ଦ୍ର କିରଣ ପଡିଛି।
ହଁ, ହଁ, ହଁ,
ଚନ୍ଦ୍ର ତୁମର ଭାଇ ନା ଚନ୍ଦ୍ର ତୁମର ଭାବି ସ୍ୱାମୀ?
ନା,
ଯଦି ତୁମର ଚନ୍ଦ୍ର ଭାଇ, ତୁମ ବକ୍ଷଜ ଉପରେ ଚନ୍ଦ୍ର କିରଣ ପଡିଛି କେମିତି?
କଣ ହେଲା? ଚନ୍ଦ୍ର କିରଣ ପଡିଛି ବୋଲି ସେ ମୋର ସ୍ୱାମୀ?
ହଁ, ଚନ୍ଦ୍ରଙ୍କ ସହିତ ତୁମର ଗୁପ୍ତ ସମ୍ପର୍କ ଅଛି।
ନା, ନା
ତାକୁ ସେମିତି କହିବି ସେ ବିଷ ଖାଇଦବ,
ହେବ ଥିରେ ପାରିଗଲା। ମୋ ମା ମାନେ ଯେତିକି ବସିଛ ଶୁଣ, ସଂସାରରେ ସ୍ୱାମୀ ସ୍ତ୍ରୀର ଦ୍ୱନ୍ଦ୍ୱ ଅଛି। ସ୍ୱାମୀ ତା ସ୍ତ୍ରୀ କି ତା ଘରେ ପାଞ୍ଚ ପଦ କଥା କହୁ ଯେତିକି ନ ବାଧିବ, ଗାଁ ଦାଣ୍ଡରେ ଗାଁ ଲୋକଙ୍କ ସମ୍ମୁଖରେ, ଗାଁର ନାରୀମାନଙ୍କ ସମ୍ମୁଖରେ ପଦେ କଥା କହିଲେ ତାଠି ନିଆଁ ଲାଗିଯିବ।
ନିଆଁ ହେଇଯିବ।
ସଉତୁଣୀ ମାନେ ଅଛନ୍ତି, ଯେତେବେଳେ ଚନ୍ଦ୍ରଙ୍କୁ ସ୍ୱାମୀ ସଜେଇ ଦେଲେ, ଭଗବାନ କୃଷ୍ଣ କହିଲେ ରୁକ୍ମିଣୀ, ଚନ୍ଦ୍ର ସହିତ ତୁମର ସମ୍ପର୍କ ଅଛି।
ହଁ।
ଆଜିର ସ୍ତ୍ରୀ ମାନେ ହେଇଥିଲେ ବାଡ଼ିଆ ପିଟା ହେଇଥାନ୍ତେ ସ୍ୱାମୀ ସାଙ୍ଗରେ, ମହିଳା କମିଶନ ଯାଇଥାନ୍ତେ।
ହଁ ପରା, ହଁ।
ଆଜିର ନାରୀ ଶିଖିବା ଦରକାର ରୁକ୍ମିଣୀ କଣ କରିଥିଲେ, ପାଲାରେ କଣ ଅଛି ସାମାଜିକ ଶିକ୍ଷା।
ଅଛି ନା ଆଉ।
ଭଗବାନ କୃଷ୍ଣ କହୁଛନ୍ତି ରୁକ୍ମିଣୀ କି ଯେ ଚନ୍ଦ୍ର କିରଣ ପଡିଛି, ଚନ୍ଦ୍ର ତୁମର ଭାବି ସ୍ୱାମୀ।
ସ୍ୱାମୀ।
ରୁକ୍ମିଣୀ ହାତ ଯୋଡ଼ିଦେଲେ, କହିଲେ ଠାକୁରେ, ଚନ୍ଦ୍ର କିରଣ ପଡ଼ିବାରୁ ଆପଣ କହୁଛନ୍ତି ଚନ୍ଦ୍ର ମୋ ସ୍ୱାମୀ।
ହଁ।
ମୁଁ ଆପଣଙ୍କୁ ଆପଣଙ୍କ କଥା କହିବି, ମୁଁ ଆପଣଙ୍କୁ ଆପଣଙ୍କ କଥା କହିବି, ଯୋଉ କଥା ଆପଣ କୁରୁକ୍ଷେତ୍ର ରଣାଙ୍ଗନରେ ତୃତୀୟ ପାଣ୍ଡବ ଅର୍ଜୁନକୁ କହିଥିଲେ, ସେଇଥିରୁ ଜଣା ପଡିଯିବ ପ୍ରକୃତରେ ଚନ୍ଦ୍ର ମୋ ସ୍ୱାମୀ କି ଚନ୍ଦ୍ର ମୋର କଣ।
ବା ଚନ୍ଦ୍ର। ଭାଇ ଦେଖ।
ସାର୍ ମାନେ ଟିକେ ବିଚାର କରନ୍ତୁ,
ହଁ,
ଆଜ୍ଞା,
କେଡ଼େ ବୁଦ୍ଧିମତୀ ହେଉଛନ୍ତି ରୁକ୍ମିଣୀ।
ରୁକ୍ମିଣୀ।
ବସନ୍ତୁ ଆଜ୍ଞା, କାହିଁ ଢେଙ୍କାନାଳ, କାହିଁ ଅନୁଗୁଳ, କେତେ ଦୂରରୁ ଆପଣମାନେ ଆସିଛନ୍ତି।
ହଁ।
ଆମେ ପାଲା କଳାକାର ହେଇଛୁ, ଆମ ଘର ପାଖରୁ 10 କିଲୋମିଟର ବାଟରେ ପାଲା ହେଲା ବେଳେ ଯଦି ଆମେ ଘରେ ଅଛୁ, ପାଲା ଦେଖିବାକୁ ଯାଉନୁ।
ନା।
ସେଥିପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଅନ୍ତର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜଣାଉଛି ମୁଁ ଆପଣଙ୍କୁ। ଆପଣଙ୍କ ଭିତରେ ଯୋଉ ପାଲା ପ୍ରତି ଅହେତୁକ ଭାବ, ଅଦମ୍ୟ ପିପାସା, ଉଦ୍ୟମାନ, ସେଇ ଅଦମ୍ୟ ପିପାସାକୁ ସମ୍ମାନ ଜଣାଉଛି ମୂର୍ଖ ଅକିଞ୍ଚନ ସନାତନ ଦାଶ।
କୋଉଥିରେ ବସରେ ଆସିଛ ନା
ତୁ ବଧିରେ କି ତତେ କେହି ପଚାରି ନାହାନ୍ତି, ଭାରି ଭଲ ମନ୍ଦ ତୁ ବୁଝଉ। ଏଠି ଯେତିକି ଆପଣମାନେ ବସିଛନ୍ତି, ଏଠି ରୁକ୍ମିଣୀ କହିଲେ ଠାକୁରେ, ଆପଣ ଅର୍ଜୁନକୁ କହିନଥିଲେ?
ଆଜ୍ଞା, ହଁ,
କଣ?
ଶ୍ରୀମଦ ଭଗବତ ଗୀତା ଲେଖିଲେ ବ୍ୟାସ। କାରଣ ଆଉ ମଙ୍ଗଳାଚରଣ ବେଶୀ ସମୟ ନବାନି, ଇଏ ତଳକୁ ସରିଯାଆନ୍ତାନି, କିନ୍ତୁ ଇଏ ସେ ଜାଗା ନୁହଁ।
ନା। ହଁ ପରା,
ମୁଁ ମୂଳରୁ କହିଛି ଆପଣମାନେ ସ୍ୱତନ୍ତ୍ର ଶ୍ରୋତା। କହିଲା ଆଦିତ୍ୟ ନାଂ ମହଙ୍ଗ ବିଷ୍ଣୁ ଜ୍ୟୋତି ସାଙ୍ଗ ରବିରଂଶୁମା ମରିଚି ମରୁତାମସୀ ନକ୍ଷତ୍ରାଣାଂ ମହଙ୍ଗ ଶଶୀ। ରୁକ୍ମିଣୀ ହାତ ଯୋଡ଼ିଦେଲେ, କହିଲେ ସ୍ୱାମୀ, ବାପା ଧୀରେ ଧୀରେ, ଏ ପୁଅ ପାଟି କରନା। କେତେ କଷ୍ଟରେ ବାପା ସଭାକୁ ସ୍ଥିର କରାଯାଉଛି ସେ କଥା ନିଜେ ଗାୟକ ଜାଣିଲେ।
ଗୋଟେ ଗାୟକର ସଭା ଥରେ ଭାଙ୍ଗିଗଲେ ଯେତିକି ଦୁଃଖ, ପୁଅ ମରିଗଲେ ଯେତିକି ନୁହଁ, ସଭା ଭାଙ୍ଗିଗଲେ ସେତିକି ଦୁଃଖ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ। ତେଣୁ ଏଠି ରୁକ୍ମିଣୀ କହିଲେ ଆପଣ କହିଥିଲେ ଦ୍ୱାଦଶ ଆଦିତ୍ୟଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ, ମୁଁ ହେଉଛି ସେଇ ବିଷ୍ଣୁ। ନା ହଁ, ମୁଁ ଅର୍ଜୁନକୁ କହିଥିଲି। ନା ଆପଣ କହିଥିଲେ ଜ୍ୟୋତିର୍ମୟ ପିଣ୍ଡ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ସୂର୍ଯ୍ୟ, ମୁଁ ହେଉଛି ସେଇ ସୂର୍ଯ୍ୟ।
ସୂର୍ଯ୍ୟ।
ନା ହଁ। ନା ଆପଣ କହିଥିଲେ ନକ୍ଷତ୍ର ମାନଙ୍କ ଭିତରେ ନକ୍ଷତ୍ରାଣ ମହଂ ଶଶୀ, ନକ୍ଷତ୍ର ମାନଙ୍କ ଭିତରେ ଶ୍ରେଷ୍ଠ ଚନ୍ଦ୍ର, ମୁଁ ହେଉଛି ସେଇ ଚନ୍ଦ୍ର। ନା ହଁ। ନା ଆପଣ କହିଥିଲେ ଯେତେ ଋଷିମୁନି ମାନେ ଅଛନ୍ତି ଏ ଧରାବକ୍ଷରେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ମରିଚି, ମୁଁ ହଉଛି ସେଇ ମରିଚି।
ତମେ ମରିଛ?
ମରିଚି ନା ଜିଇଛି। ତେଣୁ ଯେହେତୁ ଆପଣ ନିଜେ କହିଛନ୍ତି ଆପଣ ଚନ୍ଦ୍ର, କିଏ ରୁକ୍ମିଣୀ କହୁଛନ୍ତି, ତା ମାନେ ଚନ୍ଦ୍ରଙ୍କ ଠାରେ ଆପଣଙ୍କ ସତ୍ତା ବିଦ୍ୟମାନ।
ଅଛି।
କାରଣ କାଲି ଗାଉଥିଲି ନିଜେ ପୁରୁଷ ସୂକ୍ତ ବେଦରେ ଭଗବାନ କହିଛନ୍ତି ଚନ୍ଦ୍ରମା ମନସ ଜାତ ସୂର୍ଯ୍ୟ ଚକ୍ଷୁ ବାୟୁଷ ମୁଖାତ ଅଗ୍ନି ରୁଜାୟତ। ବେଦ ପ୍ରମାଣ କରିଛି ଭଗବାନଙ୍କର ମନରୁ ଚନ୍ଦ୍ରଙ୍କର ସୃଷ୍ଟି। ତେଣୁ ଆପଣଙ୍କ ମନ ହଉଛି ଚନ୍ଦ୍ର। ଆପଣଙ୍କ ମନ ଯଦି ଚନ୍ଦ୍ର, ଆପଣଙ୍କ ମନ ହେଲା ମୋ ବକ୍ଷଜ ଉପରେ କର ଥୋଇଲେ, ହାତ ଥୋଇଲେ, ଏଠି ଚନ୍ଦ୍ର କିରଣ ପଡ଼ିନେଇ, ଆପଣଙ୍କ କିରଣ ପଡ଼ିଛି। କଣ ଅଡୁଆ ହେଇଗଲା? ଯଦି ଚନ୍ଦ୍ରଙ୍କ ଭିତରେ ଆପଣ ବିଦ୍ୟମାନ, ତାହେଲେ ଚନ୍ଦ୍ର କିରଣ ପଡ଼ିବା ଯାହା, ଆପଣଙ୍କ କିରଣ ପଡ଼ିବା ତାହା। ଏଥିରେ ଆଉ ଉତ୍ତର ଦେଇପାରିବେ ଭଗବାନ?
ନା।
ଆଉ ସ୍ୱାମୀ ସ୍ତ୍ରୀର ବାଡ଼ିଆ ପିଟା ହବ? ରୁଷିବେ? ଭାତ ହାଣ୍ଡି ଫୋପଡ଼ା ହବ? ଯୋଉ ପରିବାରରେ ସ୍ୱାମୀ ସ୍ତ୍ରୀର ବୁଝାମଣା ଠିକ ନାହିଁ, ସେ ପରିବାର ହଉଛି କଳଙ୍କିତ ପରିବାର।
ଆଉ ପରିବାର।
କୋଟିପତି ହଉ, ସ୍ୱାମୀ ସ୍ତ୍ରୀର ଯଦି ଏକତା ନାହିଁ, ମନେ ପଡ଼ିଯାଏ ଗୋଟିଏ ପଦ ନାରୀ କବି ଅପର୍ଣ୍ଣା ଲେଖିଲେ, ପଦୁଟିଏ କହୁଛି, କହିଲା ପତି ଯେବେ କରେ ନୁହେଁ ତା ଜୀବନ, ଇଏ ନୁହେଁ ତା ଜଗତସିଂହପୁର ବ୍ରେକ୍, ଇଏ ନୁହେଁ ତା ଜୀବନ, ନୁହେଁ ତା।
ପଦୁଟି ଆଣ। ଆମେ ତାଙ୍କୁ ଏମିତି ଚାପି ଦବୁ।
ପତି ପତ୍ନୀରେ ସନ୍ଦେହ ରହିଲେ ସଂସାରରେ ପିତୃପୁରୁଷ ମାନେ ପାଣି ପାଇପାରିବେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ତେଣୁକରି ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମା ରୁକ୍ମିଣୀଙ୍କର ମଧୁର ସମାଲୋଚନାରେ ସମାଲୋଚିତ ହୋଇ ପ୍ରଭୁ ନତମସ୍ତକ ହେଇଗଲେ।
ନାହିଁ। ହେବ। ବାବା।
ସେଇ ମ୍ରିୟମାଣ ମୁଖମଣ୍ଡଳ ଉପରେ, ବିଷଣ୍ଣ ବଦନ ଉପରେ ଲକ୍ଷ୍ୟ ପଡ଼ିଲା ଭକ୍ତ କବି ଜୟଦେବ। ଏଇ ଖୋର୍ଦ୍ଧା ଜିଲ୍ଲା, ଯୋଉ ଜିଲ୍ଲାର କବିଙ୍କର ପ୍ରଶସ୍ତି ଗାଇ ସାରିବା ପରେ ବଙ୍ଗାଳୀ ମାନେ ଦାବି କରନ୍ତି ଆମର କବି ଜୟଦେବ।
ଆମ ଜିଲ୍ଲା,
ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦ ନ ଶୁଣିଲେ ମହାପ୍ରଭୁ ବଳିଆର ଭୁଜ କୋଟି କୈବଲ୍ୟନାଥ, ଜଗନ୍ନାଥଙ୍କୁ ନିଦ୍ରା ଆସେ ନା।
ନା ନା।
ସେଇ ଜୟଦେବ ଗୋଟିଏ ପଦ ଲେଖିଲେ।
କଣ କହିଲେ?
ରୁକ୍ମିଣୀଙ୍କର ମଧୁର ସମାଲୋଚନାରେ ସମାଲୋଚିତ ହୋଇ ପ୍ରଭୁଙ୍କ ମୁଖମଣ୍ଡଳ କେମିତି ଦିଶୁଛି ବାପା ଟିକେ ଭିଡ଼ିକିରି ରହ।
ପଦୁଟି ହଁ, ଭିଡ଼।
କହିଲା ଏ ଜଳଦ ନରସିଂହପୁରିଆ ନୁହଁ।
ଆଜ୍ଞା, ଟିକେ ଚାହା ପଠାନ୍ତୁ ଆଜ୍ଞା।
ଚୁପ୍!
କାହିଁକି ଆମ ବଳ କମି ଯାଉଛି।
ଏଠି ଜଦ ପଟଳ ଚଳ, ଯୋଉ କଳାହାଣ୍ଡିଆ ମେଘ, ଅଦ୍ୟ ଆଷାଢ଼ର ବର୍ଷଣ ମୁଖୀ ମେଘ ଖଣ୍ଡ ଯେମିତି ବେଳେ ବେଳେ ଚନ୍ଦ୍ରଙ୍କର ଜ୍ୟୋତିକି ନିଷ୍ପ୍ରଭ କରିଦିଏ, ଇଏ ମୁଖ ଚନ୍ଦ୍ର ଆଜି ପଣ୍ଡିତ ମଳିନ ପଡ଼ିଯାଇଛି।
କରିଦିଏ। ବାह ବାହ ବାହ।
ଆଉ ସମୟ ନେବିନି ମୁଁ ଆପଣମାନଙ୍କର।
ନା।
ସେଇ ରୁକ୍ମିଣୀଙ୍କର ମଧୁର ସମାଲୋଚନାରେ ସମାଲୋଚିତ ହୋଇ ମଥାନତ କରି ବସିଥିବା ଭଗବାନ ଅଲୌକିକ ପ୍ରେମକାରୀ ବ୍ରଜବିଳାସ ହଟିଆ ନାଗର କାହ୍ନା ରାଧିକା ବଲ୍ଲଭ ବଇଁଶୀ ବଟବାସୀ ରସିକେନ୍ଦ୍ର ମୌଳି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଭଗବାନ କୃଷ୍ଣ ନାରାୟଣ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ସଂସ୍କୃତି ସମ୍ପନ୍ନ ନୂଆପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ଏବଂ ଆପଣମାନଙ୍କର, ହଉ ଭାଇ, ଯିଏକି ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ପାଲାପ୍ରେମୀ ବିଦ୍ୱାନ ବରେଣ୍ୟମାନଙ୍କର, ମହିୟସୀ ମା ଭଉଣୀମାନଙ୍କର, କୁନାକୁନି ପିଲାମାନଙ୍କର ମହାପ୍ରଭୁ ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ଆପଣମାନଙ୍କୁ ଶାନ୍ତି ଦାନ କରନ୍ତୁ।
ନାରାୟଣ।
ଏତିକି ମୋର ବିନମ୍ରତାର ସହିତ ଭଗବାନଙ୍କ ନିକଟରେ ଆପତ୍ତି।
ଆଜ୍ଞା।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ବୋଲ ଆନନ୍ଦେ କବା।